ତୁ କ'ଣ ପିଉଛୁ? ହୁଁ?
ଲେମ୍ବୁ ପାଣି।
ମିସିରି ପାଣି, ଲେମ୍ବୁ ମିସିରି।
ଲେମ୍ବୁ ପାଣି।
ମିସିରି।
ନମସ୍କାର, ଜୟ ଜଗନ୍ନାଥ। Welcome to my new fresh vlog. ତ ସକାଳୁ ସକାଳୁ ମୋ ଝିଅକୁ ମୁଁ ଦେଇ ଦେଇଥିଲି ଲେମ୍ବୁ ଆଉ ମିଶ୍ରି ପାଣି, ଆଉ ତା ସହିତ କରିଦେଇଥିଲି ମ୍ୟାଗି। ତ ସେ ଖାଇ ଦେଇଥିଲା ଆଉ ଆମେ ବି ଖାଇ ଦେଇଥିଲୁ। ଖାଇ ଦେଇକି ଆସିଥିଲୁ ମାର୍କେଟ କିଛି ନନଭେଜ୍ ଆଣିବା ପାଇଁ। ତ ବାଟରେ ହଜବେଣ୍ଡ କହିଥିଲେ, ଚାଲ ପେଟିସ୍ ଖାଇବା। ତ ପେଟିସ୍ ଖାଇ ଦେଇଥିଲୁ। ମୋ ଝିଅ ଗୋଟେ ମିଠା ଦହି କିଣି ଆଣିଥିଲା। ତାପରେ ମୁଁ କରିଦେଇଥିଲି ଚିକେନ୍ ତରକାରୀ। ସନ୍ଧ୍ୟାବେଳେ ଏଠି କିଛି ଜଳଖିଆ କିଣିକି ଆଣିଥିଲି, ଖାଇ ଦେଇଥିଲି। ଆଉ ମୋ ଝିଅ ପାଇଁ ତା ବାବା ଚାଉମିନ କିଣିକି ଆଣିଥିଲେ। ତ ଯେହେତୁ ସେ ସକାଳେ ମ୍ୟାଗି ଖାଇଥିଲା, ତାକୁ ମୁଁ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେ ଚାଉମିନ ଦେଇ ଦେଇଥିଲି, କାହିଁକିନା ଡେଲି ଡେଲି ସେ ବଡ଼ ହେଲାଣି, ବିସ୍କୁଟ ଛତୁଆ ଏଗୁଡ଼ାକ ଖାଇକି ଖାଇକା ତାକୁ ବି ଭଲ ଲାଗୁନଥିବ। ତ ସେଥିପାଇଁ ଟିକେ ତା ଖାଇବା କୋର୍ସରେ ଆମେ ମାନେ ଚେଞ୍ଜେସ୍ କରିଛୁ, ଟିକେ ମଝିରେ ମଝିରେ ସ୍ନାକ୍ସ ଦେଇଦେଉଛୁ। ତ ରାତିରେ ହଜବେଣ୍ଡ ତା ସହିତ ଆଣିଦେଇଥିଲେ ଶଙ୍କର ମାଛ। ତ ମୁଁ ତାକୁ ଭଲସେ ଧୋଇକି ଏଠି କଡ଼ା କରିକି ଭାଜି ଦେଇଥିଲି। ଆଉ ଏଇ ମାଛ ଗୁଡ଼ାକ ନା ଯଦି ଆମେ କଡ଼ା କରିକି ନ ଭାଜିବା, ତରକାରୀରେ ପକେଇଲେ ଏ ମାଛ ଫିଟିଯିବ। ତ ତାପରେ ମୁଁ ସୋରିଷ ମସଲା ରେଡ଼ି କରିଦେଇଥିଲି। ଏପଟେ ଆଳୁ କାଟିକି ତରକାରୀ ବି ପୁରା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ମାନେ ପାଣି ଦେଇକି ତାକୁ ଫୁଟେଇ ଦେଇଛି। ଭଲସେ ପାଣି ଫୁଟି ସାରିଲା ପରେ ଆଉ ଆଳୁ ଟିକେ ସିଝି ଆସିଲା ପରେ ସେଥିରେ ମୁଁ ଯେଉଁ ମାଛ ଭାଜିଥିଲି ତାକୁ ଛାଡ଼ି ଦେଇଛି। ଆଉ ବେସରର ରେସିପି ତ ଆପଣମାନେ ମୋର ସବୁ ବ୍ଲଗ୍ରେ ହିଁ ଦେଖିପାରୁଥିବେ। ମୁଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ରେସିପି କୁହେ, ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଫାଇନାଲି ଏଠି ପାଣି ଟିକେ ଫୁଟିଗଲା ପରେ, ତ ମୁଁ ବେଶୀ ଝୋଳ ଦେଇନି, ଜଷ୍ଟ ହାଲକା ଜୁକଜୁକିଆ କରିକି ରେଡ଼ି କରିଛି। ତ ଶଙ୍କର ମାଛ ତରକାରୀର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।